ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ସାଲାସିଦ୍ଧି ରିଲେଟେଡ୍। ତ ସାଲାସିଦ୍ଧିରେ ଆପଣ ଫାଇନାଲ୍ ସବମିଶନ କରିବା ପରେ ଆପଣଙ୍କର ରିପୋର୍ଟଟିକୁ କିପରି ଆପଣ ଡାଉନଲୋଡ୍ କରିବେ। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ସାଲାସିଦ୍ଧିର ଲଗ୍ଇନ୍ ପେଜ୍ଟି। ତ ଏଠି ଫାଷ୍ଟ ଆପଣ ଲର୍ଣ୍ଣର୍ସ ରହିଛି, teachers, school evaluation composite matrix, action for continuous school improvement plan, then ଆପଣଙ୍କ ରିପୋର୍ଟସର ଗୋଟେ ଅପସନ୍ ରହିଛି। ତ ରିପୋର୍ଟସରେ ଆପଣଙ୍କର ଏଠି ତିନୋଟି ରହିଛି: school evaluation composite matrix, school self evaluation report, school self evaluation dashboard। ତ ସିମ୍ପଲି ଆପଣ ଏଠି ସ୍କୁଲ ସେଲ୍ଫ ଇଭାଲୁଏସନ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣ ଏଠି ଫାଷ୍ଟ ଇୟର ସିଲେକ୍ଟ କରିବେ, ଆପଣଙ୍କର କେଉଁ ଇୟର ଆପଣ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି। ଓକେ, 18-19, 19-20, 21, 20-21, 21-22, 22-23 ଆପଣଙ୍କର ରହିଛି। ତ ସିମ୍ପଲି ଯଦି କରେଣ୍ଟ ଇୟରର ଆପଣ ଯେଉଁ ଫାଇନାଲ ସବମିଶନ ଦେଇଥିଲେ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଏଠି ଦେଖନ୍ତୁ, ଆପଣଙ୍କର ଅପସନ୍ ରହିଛି, ଆପଣଙ୍କର ଏଠି ୱାର୍ଡରେ ଡାଉନଲୋଡ୍ କରିପାରିବେ, ଏଠି ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ, ତା ସହିତ ଏକ୍ସେଲ ସିଟ୍ରେ ମଧ୍ୟ ଡାଉନଲୋଡ୍ କରିପାରିବେ ଏବଂ ପିଡିଏଫ୍ରେ। ତ ସିମ୍ପଲି ସେଭ୍ ଟୁ ପିଡିଏଫ୍ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କର ଏଇ ଫାଇଲଟି ପିଡିଏଫ୍ରେ ସେଭ୍ ହୋଇଯିବ। ତ ଏଇଭଳି ଭାବେ ଆପଣ ଆପଣଙ୍କର ବିଦ୍ୟାଳୟର ସେଲ୍ଫ ଇଭାଲୁଏସନ ରିପୋର୍ଟଟିକୁ ଡାଉନଲୋଡ୍ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଡାଉନଲୋଡଟି ଆପଣ ପିସି ମାଧ୍ୟମରେ ହିଁ କରିପାରିବେ। ଆପଣଙ୍କର ମୋବାଇଲରେ କିଛି ଟେକ୍ନିକାଲ ପ୍ରୋବ୍ଲେମ ହେବ, ଆପଣ ପିସି ସାହାଯ୍ୟରେ ଆପଣ ଏଇ ରିପୋର୍ଟଟିକୁ ଡାଉନଲୋଡ୍ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।